ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି। ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏବେ ଆଗକୁ କ'ଣ ହେବ? ନିୟମ ଅନୁଯାୟୀ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବେ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ମୌସୁମୀ ଅଧିବେଶନ ଆରମ୍ଭରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ରାଷ୍ଟ୍ରପତିଙ୍କୁ ଏନେଇ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଅଧିକ ଆଲୋଚନା କରିବା, ଲକ୍ଷ୍ମୀ ନାରାୟଣ ନନ୍ଦ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଇସ୍ତଫା ଦେଇଛନ୍ତି ଉପରାଷ୍ଟ୍ରପତି ପଦରୁ। ବର୍ତ୍ତମାନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନକୁ ନେଇ କ'ଣ ନିୟମ ରହିଛି?
ନିଶ୍ଚିତ ଭାବରେ ଉଦିତ, ଆପଣ ଦେଖନ୍ତୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଯେଉଁ ଏଇଭଳି ଭାବରେ ତତ୍କାଳ ବା ଇସ୍ତଫା ନିହାତି ଭାବରେ ଏକ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ସୃଷ୍ଟି କରୁଛି। କାହିଁକି ନା ହୁଏତ ସ୍ୱାଧୀନ ଭାରତରେ ଏଇଭଳି ଭାବରେ ଇସ୍ତଫା ଦେବା ଗୋଟେ ପ୍ରଥମ ଘଟଣା ଯେ ଅଧିବେଶନ ଚାଲିବା ସମୟରେ ଉପରାଷ୍ଟ୍ରପତି ଦିନ ଦିନ ତମାମ ଅଧିବେଶନ ଚଲେଇଲେ, କିନ୍ତୁ ତାପରେ ସେ ଇସ୍ତଫା ଦେଲେ। ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଯେ ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି, କିନ୍ତୁ 2 ବର୍ଷ ପୂର୍ବରୁ ଅପ୍ରତ୍ୟାଶିତ ଭାବେ ତାଙ୍କ ଇସ୍ତଫା ଅନେକ ଆଲୋଚନା ବିଚାରକୁ ଜନ୍ମ ନେଇଛି। 2002 ମସିହାରେ ଯଦି ଆମେ ଟିକେ ଇତିହାସକୁ ଫେରିଯିବା, 2002 ମସିହାରେ ତତ୍କାଳୀନ ଉପରାଷ୍ଟ୍ରପତି ଥିଲେ କୃଷ୍ଣକାନ୍ତ, ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଯଦି ଆମେ କହିବା ତାହେଲେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥିଲା ଏବଂ ସେଇ ତାଙ୍କ କାର୍ଯ୍ୟକାଳ ପୁରା କରିପାରିନଥିଲେ କୃଷ୍ଣକାନ୍ତ, ଉପରାଷ୍ଟ୍ରପତି କୃଷ୍ଣକାନ୍ତ, ତତ୍କାଳୀନ ଉପରାଷ୍ଟ୍ରପତି। ଯଦି ଆଉ ଗୋଟେ ଘଟଣା ଆମେ ନଜର ପକାଇବା ଉଦିତ, ଯେ 1969ରେ ଜାକିର ହୁସେନଙ୍କ ଦେହାନ୍ତ ହେଲା। ତେଣୁ ସେଇ କାରଣରୁ ଭିଭି ଗିରି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଏବଂ ସେଇ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିଲେ ଏବଂ ଦୁଇ ନମ୍ବର ଘଟଣା। କିନ୍ତୁ 3 ନମ୍ବର ଘଟଣା ଜଗଦୀପ ଧନଖଡ଼ଙ୍କ କ୍ଷେତ୍ରରେ ହେଇଛି, ଯେଉଁଥିରେ କି କାର୍ଯ୍ୟକାଳ ପୂରିବା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଏବଂ ଯେଉଁ ସମ୍ବିଧାନର ଧାରା ରହିଛି ସେ 66 ଅନୁସାରେ ଯଦି ଆମେ କଥା କହିବା ତାହେଲେ ଜଣେ ଇସ୍ତଫା ଦେଇପାରିବ ଏବଂ ନିଜେ ମଧ୍ୟ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେଥିପାଇଁ 67 ଧାରା 67 କ ଅନୁସାରେ ସେ ଇସ୍ତଫା ଦେଇଛନ୍ତି ଏବଂ ସମ୍ବିଧାନ ନିୟମ ରହିଛି। କିନ୍ତୁ କଥା ହେଲା ତାଙ୍କ ପରେ କିଏ ରହିବେ? କାରଣ ଆପଣ ଦେଖନ୍ତୁ, 60 ଦିନ ଭିତରେ ହିଁ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ କରିବା ନିହାତି ଦରକାର ପଡ଼ୁଛି। ଏବଂ ଏଇ ଭିତରେ ଆମେ ଯଦି କଥା କହିବା ତାହେଲେ ରାଜ୍ୟସଭାରେ କିଏ ଅଧ୍ୟକ୍ଷତା ନେବେ ବା ରାଜ୍ୟସଭାରେ କିଏ ଆଗକୁ ବଢ଼େଇବେ, ତାକୁ ନେଇ ବର୍ତ୍ତମାନ ଅନେକ ଆପଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ବର୍ତ୍ତମାନ କ୍ଷେତ୍ରରେ କାହିଁକି ଇସ୍ତଫା ଦେଲେ ଜଗଦୀପ ଧନଖଡ଼, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇଛି।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଜଗଦୀପ ଧନଖଡ଼ କେବେ ଏ ପଦ ପାଇଁ ପୁଣି ଥରେ କେମିତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଜଗଦୀପ ଧନଖଡ଼। ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ଯେଉଁ କଥା ଲକ୍ଷ୍ମୀନାରାୟଣ ଆମର ସହଯୋଗୀ କହୁଥିଲେ କି ଉପରାଷ୍ଟ୍ରପତି ପଦରୁ ଜଗଦୀପ ପୂର୍ବରୁ ମଧ୍ୟ ଅନେକ ବ୍ୟକ୍ତି ଏଭଳି ଇସ୍ତଫା ଦେଇଛନ୍ତି, ବିଭିନ୍ନ କାରଣ ପାଇଁ ଇସ୍ତଫା ଦେଇଛନ୍ତି, କିନ୍ତୁ ମୌସୁମୀ ଅଧିବେଶନ ଚାଲିବା ସମୟରେ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ କିଏ ନୂଆ ଉପରାଷ୍ଟ୍ରପତି ହେବେ, ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପାଇଁ ନିୟମ କେମିତି ରହିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ଆସିବା ପରବର୍ତ୍ତୀ ଖବରକୁ। ପିପିଲି ଆଶ୍ରମ ପାଟଣା ବଣିଆ ସାହିର ଅଗ୍ନିକାଣ୍ଡ। ପାରିବାରିକ କଳହକୁ ନେଇ ଜଣଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିବାର ଖବର ସାମ୍ନାକୁ ଆସିଛି। ସୋମବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ତେବେ ଘରେ ଦୁଇଟି ପରିବାର ରହୁଥିବା ବେଳେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଦୁଇଟି ବାଇକ୍ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ିଯାଇଛି। ଘଟଣାସ୍ଥଳରେ ଖବର ପାଇ ପିପିଲି ଥାନାର ଏସ୍ଆଇ ସୁରମା ସ୍ୱାଇଁ ପିପିଲି ଦମକଳ ବାହିନୀ ସମେତ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। କେମିତି ନିଆଁ ଲାଗିଲା ସେ ନେଇ ତଦନ୍ତ କରୁଛି ପିପିଲି ପୋଲିସ। ପିପିଲି ଆଶ୍ରମ ପାଟଣା ବଣିଆ ସାହିରେ ଅଗ୍ନିକାଣ୍ଡ ଘଟିଛି। ପାରିବାରିକ କଳହକୁ ନେଇ ଜଣଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିବାର ଖବର ସାମ୍ନାକୁ ଆସିଛି। ସୋମବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ତେବେ ଘରେ ଦୁଇଟି ପରିବାର ରହୁଥିବା ବେଳେ କାହାର କିଛି କ୍ଷତି ହୋଇନାହିଁ।
କିନ୍ତୁ ଦୁଇଟି ବାଇକ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘଟଣାସ୍ଥଳରେ ଖବର ପାଇ ପିପିଲି ଥାନା ଏସ୍ଆଇ ପହଞ୍ଚିଛନ୍ତି। ପିପିଲି ଦମକଳ ବାହିନୀ ସମେତ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। କେମିତି ନିଆଁ ଲାଗିଲା ସେ ନେଇ ତଦନ୍ତ ଚାଲିଛି।
ହଁ ସାର୍, ଲାଗିବ।
ଜଟଣୀ ତହସିଲ ଅନ୍ତର୍ଗତ କୁଦିଆରୀ ରାଜସ୍ୱ ନିରୀକ୍ଷକଙ୍କ ସ୍ଥାୟୀ କାର୍ଯ୍ୟାଳୟକୁ ନେଇ ଦୁଇ ରାଜସ୍ୱ ଗ୍ରାମ ମଧ୍ୟରେ ଦେଖାଦେଇଛି ବିବାଦ। ରଥିପୁରରେ ନିର୍ମାଣ ହେଉଥିବା କୁଦିଆରୀ ଆର୍ଆଇ ଅଫିସ ନିର୍ମାଣକୁ ବନ୍ଦ କରିବାକୁ କୁଦିଆରୀ ବାସିନ୍ଦା ରାସ୍ତା ରୋକର ଚେତାବନୀ ଦେଇଛନ୍ତି। ରଥିପୁର ବାସିନ୍ଦା କିନ୍ତୁ କହୁଛନ୍ତି, ଠିକ୍ ଜାଗାରେ ନିର୍ମାଣ ହେଉଛି ଆର୍ଆଇ ଅଫିସ। ତଦନ୍ତ ପରେ ଉଭୟ ଗାଁ ଲୋକଙ୍କ ସହିତ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛି ପ୍ରଶାସନ।
ଜଟଣୀ ତହସିଲ ଅଧୀନ କୁଦିଆରୀ ମୁଖ୍ୟ ରାସ୍ତା ଓ ସ୍ଥାୟୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣକୁ ନେଇ ବଢୁଛି ଅସନ୍ତୋଷ। କୁଦିଆରୀ ଅଞ୍ଚଳ ମ୍ୟୁନିସିପାଲିଟି ହୋଇଥିବାରୁ ଏହାର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସେହି ଗ୍ରାମରେ କରାନଯାଇ ରଥିପୁର ଗ୍ରାମରେ ନିର୍ମାଣ ହେଉଛି। ରଥିପୁର ଗାଁ ଲୋକେ ଏହାକୁ ସମର୍ଥନ କରୁଥିବା ବେଳେ ବିରୋଧ କରୁଛନ୍ତି କୁଦିଆରୀ ଲୋକେ। କୁଦିଆରୀ ଆର୍ଆଇ କାର୍ଯ୍ୟାଳୟ ଉପରେ ଜଟଣୀ ମ୍ୟୁନିସିପାଲିଟିର 12ଟି ୱାର୍ଡର ଲୋକେ ନିର୍ଭର କରିଥାନ୍ତି। ତେଣୁ ସେହି ଗାଁରେ ଆର୍ଆଇ ଅଫିସ କାହିଁକି ନିର୍ମାଣ କରାଯାଉନି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ବାରମ୍ବାର ଏନେଇ ପ୍ରଶାସନକୁ ଅବଗତ କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କୁଦିଆରୀ ଗାଁର ଅନ୍ୟ ଏକ ସମସ୍ୟା ହେଉଛି ମୁଖ୍ୟ ରାସ୍ତାର ପ୍ରାୟ 2 କିଲୋମିଟର ଅତି ଶୋଚନୀୟ। ରାସ୍ତା ସମ୍ପ୍ରସାରଣ କାମରେ ବିଳମ୍ବ କାରଣରୁ ବହୁ ସମସ୍ୟାରେ ପଡୁଛନ୍ତି ଲୋକେ। ତେଣୁ ଏହି ଦୁଇ ସମସ୍ୟାର ସମାଧାନ ଯଦି ପ୍ରଶାସନ ତୁରନ୍ତ ନ କରେ, ତେବେ ଆସନ୍ତା 23ରେ ମୁଖ୍ୟ ରାସ୍ତା ଅବରୋଧ ସହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଜଟଣୀ ପିପିଲି ମୁଖ୍ୟ ରାସ୍ତା କୁଦିଆରୀ ଅଧୀନ ଭିତରେ ଯେତିକି ଅଛି ତାର ଶୋଚନୀୟ ଅବସ୍ଥା ହେଇଛି। ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ଟେମ୍ପୋରାରୀ ଭାବରେ ଗୋଟେ ଅସ୍ଥାୟୀ ପିଚୁ 2 ଇଞ୍ଚରେ ଗୋଟେ ପକେଇ ଦେଉ, ତାର କାମ ଯେବେ ସରୁଛି ସରୁ।
ଆଇନ ସରକାରଙ୍କ ପାଇଁ ଅଲଗା ନୁହଁ, ଜନସାଧାରଣଙ୍କ ପାଇଁ ଅଲଗା ନୁହଁ କି ଅଫିସରଙ୍କ ପାଇଁ ଅଲଗା ନୁହଁ। ତେଣୁ ଆଇନରେ ଯଦି କୁଦିଆରୀ ଆର୍ଆଇ ଅଫିସ ଲେଖା ହେଇଛି, ତେଣୁ ସିଏ ହେବ କୁଦିଆରୀ ଆର୍ଆଇ ଅଫିସ ହେଉଛି ମ୍ୟୁନିସିପାଲିଟି ଅଣ୍ଡରରେ ଏବଂ ହେଉଛି ରଥିପୁରରେ ଜଟଣୀ ବ୍ଲକ ଅଣ୍ଡରରେ। ତେଣୁ ସେଥିରେ ଯେଉଁ ଜଗନ୍ନାଥ ଜମି କୁଦିଆରୀରେ ଶହ ଶହ ଏକର ଜଗନ୍ନାଥ ଜମି ଥିଲାବେଳେ ଏବଂ ତାର ଏନ୍ଓସି ମଗା ହେଇନି, କିନ୍ତୁ ରଥିପୁରର ଜଗନ୍ନାଥ ଜମି ଏନ୍ଓସି ମଗା ହେଇଛି।
ଆମେ ଏବେ ଜାଣିବାକୁ ପାଇଲୁ ଯେ ଏନ୍ଓସି ମଗାଉଛନ୍ତି ପୁରୀ ଟେମ୍ପୁଲରୁ। କୁଦିଆରୀରେ କ'ଣ ଗୋଚର ଜମି ନାହିଁ? ପ୍ରଥମ କଥା, ଏତେ ଗୋଚର ଜମି ଥାଇ କ'ଣ ପାଇଁ ସେ ରଥିପୁରରେ ସେଟାକୁ କରୁଛନ୍ତି ଆଉ ଏଠେଇ କ'ଣ ପାଇଁ ନ କରୁଛନ୍ତି?
କୁଦିଆରୀ ରାଜସ୍ୱ ଅଧୀନରେ 11ଟି ଗାଁ ରହିଛି। ରଥିପୁର ମୌଜାରେ ସରକାରଙ୍କ ଦ୍ୱାରା ଜମି ଚିହ୍ନଟ ପରେ ଆର୍ଆଇ ଅଫିସ ନିର୍ମାଣ କରାଯାଉଛି। ନିର୍ମାଣ କାମ ଅଧାରୁ ଅଧିକ ସରିଥିବା ବେଳେ ଦୁଇ ଗାଁ ମଧ୍ୟରେ ଦେଖାଦେଇଛି ବିବାଦ। ଜଟଣୀ ତହସିଲଦାର ଏନେଇ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ଦୁଇ ଗାଁ ମଧ୍ୟରେ ବିବାଦର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କେବଳ କୁଦିଆରୀ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ଯେଉଁ ବନ୍ଧୁମାନେ ଡିମାଣ୍ଡ କରୁଛନ୍ତି, ସର୍କଲ ମାନେ ଯେଉଁ ଜାଗାରେ କରିପାରିବେ, ହୁଏତ ତିଆରି କରିପାରିବେ, ପଞ୍ଚୁପଲ୍ଲୀ କରିପାରିବେ, କୁଦିଆରୀ ମଧ୍ୟ ହେଇପାରିବ। କିନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ହେଇଛି ଠିକ୍ ଜାଗା।
ଆର୍ଆଇ ଅଫିସ ଆଜ୍ଞା ସମ୍ପୂର୍ଣ୍ଣ ଯେଉଁ ଜାଗାରେ ହେଉଛି ସୁଇଟେବୁଲ୍ ଜାଗା। ଆପଣ ଖୋର୍ଦ୍ଧା ଜିଲ୍ଲାରେ ଏଭଳି ସ୍ଥାନ ପାଇବେ ନାହିଁ। ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ଆର୍ଆଇ ହେଇଛି ଖୋର୍ଦ୍ଧା ଜିଲ୍ଲାରେ, ସେ ଜାଗାକୁ ନିରୀକ୍ଷଣ କରନ୍ତୁ ଏବଂ ଅନ୍ୟ ଜାଗା ଦେଖନ୍ତୁ।
ସରକାରୀ କାର୍ଯ୍ୟାଳୟ ନିର୍ମାଣକୁ ନେଇ ଦୁଇ ଗ୍ରାମ ମଧ୍ୟରେ ବିବାଦ ପ୍ରଶାସନର ଟେନସନ ବଢ଼ାଇଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।